ସିଂଘମ ଅଧିକାରୀଙ୍କ ନାମରେ ଏତଲା। ପୁଣି ଚର୍ଚ୍ଚାକୁ ଆସିଲେ ସମୀର ୱାଙ୍ଖଡ଼େ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ରାତାରାତି ଷ୍ଟାର ପାଲଟିଥିବା ପୂର୍ବତନ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ନାମରେ ଏତଲା। ଡ୍ରଗ୍ସ ମାମଲାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରି ହୋଇଥିଲେ ଏନ୍ସିବି ସିଂଘମ। ହେଲେ ପରେ ରାଜନେତାଙ୍କ ଅଭିଯୋଗ ଜାଲରେ ଛନ୍ଦି ହୋଇଥିଲେ ସମୀର। ତେବେ ସବୁ ବାଦ ବିବାଦ ପରେ ଏବେ ସମୀରଙ୍କ ନାମରେ ପୁଣି ଚର୍ଚ୍ଚା। ଜାଲିଆତି ଅଭିଯୋଗରେ ଅବକାରୀ ବିଭାଗ ସମୀରଙ୍କ ନାମରେ ଦେଇଛି ଏତଲା। ସମୀର ନିଜ ବୟସକୁ କମ୍ ଦର୍ଶାଇ ହୋଟେଲ ବାର୍ ଚଲାଉଥିବା କହିଛନ୍ତି ଅବକାରୀ ବିଭାଗର ଅଧିକାରୀ, ଯାହା ତାଙ୍କ ନାମରେ ମୁମ୍ବାଇର ଥାନେ ଅଞ୍ଚଳରେ ମାମଲା ରୁଜୁ କରାଯାଇଛି। 1996-97 ମସିହାରେ ସମୀର ନାବାଳକ ଥିବାବେଳେ ସଦ୍ଗୁରୁ ବାର୍ର ଲାଇସେନ୍ସ କରିଥିଲେ, ଯେଉଁଥିରେ ସେ ସାବାଳକ ବୋଲି ଦର୍ଶାଇ ଏକ ଏଗ୍ରିମେଣ୍ଟ ଷ୍ଟାମ୍ପ ତିଆରି କରିଥିଲେ। ତେବେ ବୟସକୁ ନେଇ ସମୀର ୱାଙ୍ଖଡ଼େ ଜାଲିଆତି କରିଛନ୍ତି ବୋଲି ଏବେ ଅବକାରୀ ବିଭାଗ ତରଫରୁ ଏତଲା ଦିଆଯାଇଛି। ତେବେ ପୂର୍ବଭଳି ସମୀରଙ୍କ ନାମରେ ମିଥ୍ୟା ଅଭିଯୋଗ କରି ତାଙ୍କୁ ଫସାଯାଉଛି କି, ସେ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odisha reporter.